ଗ୍ରୀସର ନଗର ରାଜ୍ୟର ଅଭ୍ୟୁଦୟ। ବାଣିଜ୍ୟ ବ୍ୟବସାୟରେ ଦକ୍ଷତା ଅର୍ଜନ କରିଥିବା ଗ୍ରୀକମାନେ ମିଶର ଓ ମେସୋପଟାମିଆ ସଭ୍ୟତା ସହିତ ବାଣିଜ୍ୟିକ ସମ୍ପର୍କ ରଖି ନିଜ ସଭ୍ୟତାକୁ ସମୃଦ୍ଧ କରିପାରିଥିଲେ। ଗ୍ରୀକ୍ କଳା, ସ୍ଥାପତ୍ୟ ଓ ସଂସ୍କୃତିର ବିଭିନ୍ନ ଦିଗ କ୍ରମେ ସମୃଦ୍ଧ ହେବାକୁ ଲାଗିଲା। ଗ୍ରୀସର ଶୁଷ୍କ ପାହାଡ଼ିଆ ଅଞ୍ଚଳ ସାଙ୍ଗକୁ ଅନୁର୍ବର ମୃତ୍ତିକା ଏକ ନୂତନ ପ୍ରକାର କୃଷି ଓ କୃଷକ ସୃଷ୍ଟି କରିଥିଲା। ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ପସନ୍ଦ କରୁନଥିବା ଜମିକୁ କୃଷକମାନେ ଉନ୍ନତ ଜମିରେ ପରିଣତ କରିବାକୁ ଚେଷ୍ଟିତ ହେଲେ। ଜମିକୁ କେବଳ ଚାରଣଭୂମି ବା ଏକମାତ୍ର ଶସ୍ୟ ଉତ୍ପାଦନର ମାଧ୍ୟମ ନ ଭାବି ସେଥିରେ ବିଭିନ୍ନ ପ୍ରକାର ଶସ୍ୟ ଏବଂ ସେମାନଙ୍କ ଭୂମିର ଅବସ୍ଥା ଓ ପାଣିପାଗକୁ ଲକ୍ଷ୍ୟ କରି ଅଙ୍ଗୁର ଓ ଅନ୍ୟାନ୍ୟ ଫଳ ବଗିଚା ସୃଷ୍ଟି କଲେ। ସ୍ୱାଧୀନ ଭାବରେ ନିଜ କୃଷି କ୍ଷେତ୍ରରେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଥିବା କୃଷକମାନେ ହିଁ ଗ୍ରୀସ୍ ନଗର ରାଜ୍ୟମାନଙ୍କରେ ଗଣତନ୍ତ୍ରର ମୂଳଦୁଆ ପକାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ବ୍ୟବସାୟ ବାଣିଜ୍ୟର ପୁନରୁତ୍ଥାନ ଓ ସ୍ୱାଧୀନ ବ୍ୟବସାୟିକ ସଂଘମାନଙ୍କର ଉଦ୍ଭବ ସହର ଓ ନଗରମାନ ଗଢ଼ି ତୋଳିବାରେ ସକ୍ଷମ ହୋଇଥିଲେ। ଗ୍ରୀକ୍ ଶବ୍ଦ ପଲିସର ଅର୍ଥ ନଗର, କିନ୍ତୁ ଜଣେ ଗ୍ରୀକ୍ ନାଗରିକଙ୍କ ପାଇଁ ଏହାର ଅର୍ଥ ବଡ଼ ବ୍ୟାପକ। ସେମାନଙ୍କର ରାଜନୈତିକ, ସାଂସ୍କୃତିକ, ଧାର୍ମିକ ଓ ସାମାଜିକ ଜୀବନର ଏହା ହେଉଛି କେନ୍ଦ୍ରବିନ୍ଦୁ। ପାହାଡ଼ଗୁଡ଼ିକୁ କେନ୍ଦ୍ର କରି ଗଢ଼ି ଉଠିଥିବା ନଗର ରାଜ୍ୟଗୁଡ଼ିକ ପରସ୍ପରଠାରୁ ଏପରି ଭାବେ ବିଚ୍ଛିନ୍ନ ହୋଇଥିଲା ଯେ ସେଠାକାର ଅଧିବାସୀମାନେ ଆତ୍ମନିର୍ଭରଶୀଳ ହେବା ସହିତ ନିଜସ୍ୱ ଢାଞ୍ଚାରେ ନିଜ ନିଜ ସମ୍ପ୍ରଦାୟ ଗଠନ କରିଥିଲେ। ନଗର ରାଜ୍ୟ ଥିଲା ଏପରି ଏକ ସ୍ୱାଧୀନ ରାଜନୈତିକ ସଂଗଠନ, ଯାହାର ନିଜର ବୈଦେଶିକ ନୀତି, ମୁଦ୍ରା, ନିଜସ୍ୱ ଦେବାଦେବୀ ଏବଂ ଏପରିକି ନିଜସ୍ୱ କ୍ୟାଲେଣ୍ଡର ମଧ୍ୟ ଥିଲା। ନଗର ରାଜ୍ୟର ପରିସୀମା ଥିଲା କ୍ଷୁଦ୍ର। ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ଏବଂ ପ୍ଲାଟୋଙ୍କ ମତରେ ନଗର ରାଜ୍ୟର ପରିସୀମା ଏମିତି କ୍ଷୁଦ୍ର ହେବା ଆବଶ୍ୟକ, ଯାହାଫଳରେ ଏହାର ନାଗରିକମାନେ ପରସ୍ପରକୁ ଜାଣିଥିବେ। ଯଦି ଏହାର ପରିସୀମା ଆବଶ୍ୟକତାଠାରୁ ଅଧିକ ହୋଇଯିବ, ତେବେ ନାଗରିକମାନଙ୍କର ମଙ୍ଗଳ ପାଇଁ ଏହା କାର୍ଯ୍ୟ କରିପାରିବ ନାହିଁ। ନଗର ରାଜ୍ୟ କ୍ଷୁଦ୍ର ହୋଇଥିଲେ ନାଗରିକମାନେ ନିଜକୁ ଏକ ସମ୍ପ୍ରଦାୟର ମନେ କରିବେ ଏବଂ ନଗର ରାଜ୍ୟର ଉନ୍ନତି ପାଇଁ କଠିନ ପରିଶ୍ରମ କରିବେ। ନଗର ରାଜ୍ୟଗୁଡ଼ିକ ମଧ୍ୟରେ ସର୍ବଦା ଶତ୍ରୁତା ବୃଦ୍ଧି ପାଉଥିଲା ଏବଂ ପରସ୍ପର ମଧ୍ୟରେ ଯୁଦ୍ଧ ଲାଗି ରହୁଥିଲା। ଏପରିକି ଦୁଇ ପଡ଼ୋଶୀ ରାଜ୍ୟ ଏଥେନ୍ସ ଓ ସ୍ପାର୍ଟା ମଧ୍ୟରେ ଚାଲିଥିବା ପେଲୋପନେସିଆନ୍ ଯୁଦ୍ଧ 27 ବର୍ଷ ଧରି ଲାଗି ରହିଥିଲା। ପରସ୍ପର ସର୍ବଦା ଯୁଦ୍ଧରେ ଲାଗି ରହୁଥିବାରୁ ନଗର ରାଜ୍ୟମାନଙ୍କର ପ୍ରଭୂତ ଧନଜୀବନ କ୍ଷୟ ହେଉଥିଲା। ଏପରିକି ଗୋଟିଏ ଗୋଟିଏ ନଗର ରାଜ୍ୟ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯାଉଥିଲା। ଏସବୁ ସତ୍ତ୍ୱେ କେତେ ଗୁଡ଼ିଏ କାରଣ ପାଇଁ ଗ୍ରୀସର ଏକତା ଏବଂ ପରିଚିତି ବଜାୟ ରହିଥିଲା। ପ୍ରଥମ କଥା ହେଉଛି, ଗ୍ରୀକମାନେ ଗୋଟିଏ ଭାଷାରେ କଥାବାର୍ତ୍ତା ହେଉଥିବାରୁ କୌଣସି ଜିନିଷ ପ୍ରତି ସେମାନଙ୍କର ଭାବନା ଓ ଚିନ୍ତାଧାରାରେ ସମାନତା ପ୍ରକାଶ ପାଉଥିଲା। ଗ୍ରୀକମାନଙ୍କର ଧର୍ମବିଶ୍ୱାସ ମଧ୍ୟ ସେମାନଙ୍କୁ ଏକ ସାଧାରଣ ପରିଚୟ ପ୍ରଦାନ କରିଥିଲା। ନଗର ରାଜ୍ୟମାନଙ୍କ ମଧ୍ୟରେ ଅନୁଷ୍ଠିତ ହେଉଥିବା କ୍ରୀଡ଼ା ପ୍ରତିଯୋଗିତା ସେମାନଙ୍କର ଏକତାକୁ ପ୍ରମାଣିତ କରୁଥିଲା। ପ୍ରତି 4 ବର୍ଷରେ ଜିଅସ୍ ଦେବତାଙ୍କ ସମ୍ମାନାର୍ଥେ ଅନୁଷ୍ଠିତ ହେଉଥିବା ଅଲିମ୍ପିକ୍ କ୍ରୀଡ଼ା ଏହାର ପ୍ରମାଣ। ଖ୍ରୀଷ୍ଟପୂର୍ବ 750 ବେଳକୁ ସମଗ୍ର ଗ୍ରୀସ୍ ଭୂଖଣ୍ଡ ବିଭିନ୍ନ ନଗର ରାଜ୍ୟର ରୂପ ନେଇସାରିଥିଲା, ଯେଉଁମାନଙ୍କ ଭିତରେ ଦୁଇଟି ନଗର ରାଜ୍ୟ ସ୍ପାର୍ଟା ଓ ଏଥେନ୍ସ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ସ୍ପାର୍ଟା ନଗର ରାଜ୍ୟର ଉତ୍ଥାନ। ଗ୍ରୀସର ଅନ୍ୟ ସମସ୍ତ ନଗର ରାଜ୍ୟ ଅପେକ୍ଷା ସ୍ପାର୍ଟା ଥିଲା ସବୁଠାରୁ ଆଗରେ। ଏହାର ମୁଖ୍ୟ କାରଣ ହେଉଛି, ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଯେପରି ଭାବରେ ସ୍ପାର୍ଟା ନିଜ ରାଜ୍ୟର ଉନ୍ନତି ପାଇଁ ଆଗେଇ ଚାଲିଥିଲା, ସେପରି ଅନ୍ୟମାନଙ୍କଠାରେ ଦେଖିବାକୁ ମିଳୁନଥିଲା। ନିଜ ନଗର ରାଜ୍ୟର ସୁରକ୍ଷା ପାଇଁ ସ୍ପାର୍ଟା କୌଣସି ଦୁର୍ଗ ନିର୍ମାଣ କରିନଥିଲା, କିନ୍ତୁ ଦେଶର ବୀରପୁରୁଷମାନେ ସୁରକ୍ଷାର କବଚ ଭଳି କାମ କରୁଥିଲେ। ଏକଥା ମନେ ରଖିବାକୁ ହେବ ଯେ ସ୍ପାର୍ଟା ଏକ ସାମରିକ ନଗର ରୂପେ ପ୍ରତିଷ୍ଠା ଅର୍ଜନ କରିଥିଲା ଏବଂ ସର୍ବଦା ଯେକୌଣସି ଯୁଦ୍ଧର ସାମ୍ନା କରିବାକୁ ପ୍ରସ୍ତୁତ ହୋଇ ରହିଥିଲା। ପ୍ରଥମରୁ ସ୍ପାର୍ଟା ଗ୍ରୀସର ଅନ୍ୟ ନଗର ରାଜ୍ୟମାନଙ୍କ ପରି ନିଜର କଳା ଓ ସଂସ୍କୃତିକୁ ବିଶେଷ ଗୁରୁତ୍ୱ ଦେଉଥିଲା। କିନ୍ତୁ ଖ୍ରୀଷ୍ଟପୂର୍ବ 750 ବେଳକୁ ଲୋକସଂଖ୍ୟାର ବୃଦ୍ଧି ଘଟିଲା ଏବଂ ସ୍ପାର୍ଟା ପାଇଁ ଅଧିକରୁ ଅଧିକ ବାସସ୍ଥାନର ଆବଶ୍ୟକତା ଦେଖାଦେଲା। ଗ୍ରୀସର ଅନ୍ୟ ନଗର ରାଜ୍ୟମାନଙ୍କ ପରି ସମୁଦ୍ର ପାର ହୋଇ ଅନ୍ୟ ଦେଶରେ ଉପନିବେଶ ସ୍ଥାପନ ପରିବର୍ତ୍ତେ ନିଜ ପଡ଼ୋଶୀ ମେସେନିଆନମାନଙ୍କୁ ପରାସ୍ତ କରି ସେମାନଙ୍କ ଅଞ୍ଚଳକୁ ଅଧିକାର କଲେ। ପରାଜିତ ମେସେନିଆନମାନଙ୍କୁ କୃଷିଭୃତ୍ୟରେ ପରିଣତ କରାଇ ସେମାନଙ୍କୁ ନିଜ କୃଷି କ୍ଷେତ୍ରରେ ଖଟାଇଲେ, ଯାହାକୁ ହେଲଟସ୍ ବୋଲି କୁହାଗଲା। ପରବର୍ତ୍ତୀ ସମୟରେ ସ୍ପାର୍ଟୀୟମାନେ ଯୁଦ୍ଧକୁ ନିଜର ଜୀବିକା ବୋଲି ଧରିନେଲେ। ହେଲଟସ୍ମାନଙ୍କ ସମ୍ଭାବ୍ୟ ବିପ୍ଳବକୁ ଆଖି ଆଗରେ ରଖି ସ୍ପାର୍ଟୀୟମାନେ ସର୍ବଦା ନିଜକୁ ପ୍ରସ୍ତୁତ ରଖୁଥିଲେ। ଏକ ଯୁଦ୍ଧଜାତି ଭାବରେ ନିଜର ଖ୍ୟାତି ବଢ଼ି ଚାଲିଥିବା ବେଳେ ସ୍ପାର୍ଟୀୟ ସମାଜରେ ତାହାର ପ୍ରଭାବ ଦେଖିବାକୁ ମିଳେ। ସ୍ପାର୍ଟାରେ ଶିଶୁଟି ଜନ୍ମଲାଭ କଲା ମାତ୍ରେ ତାହା ଦେଶର ସମ୍ପତ୍ତି ରୂପେ ବିବେଚିତ ହୁଏ। ରାଜ୍ୟ ତରଫରୁ ଏକ ବିଶେଷଜ୍ଞ ଦଳ ଶିଶୁଟିକୁ ପରୀକ୍ଷା ନିରୀକ୍ଷା କରି ଜଣାଇ ଦିଅନ୍ତି ଯେ ଶିଶୁଟିରେ କୌଣସି ଦୁର୍ବଳତା ବା ଜନ୍ମଗତ ତ୍ରୁଟି ଅଛି କି ନାହିଁ। କୌଣସି ତ୍ରୁଟି ପରିଲକ୍ଷିତ ନହେଲେ ଶିଶୁଟିର ଲାଳନ ପାଳନର ସମସ୍ତ ସୁବ୍ୟବସ୍ଥା କରାଯାଏ ଏବଂ କୌଣସି ତ୍ରୁଟି ଥିଲେ ଶିଶୁଟିକୁ ନିକଟସ୍ଥ ଟେଗେଟସ୍ ପାହାଡ଼ ଉପରେ ମୃତ୍ୟୁ ପାଇଁ ଛାଡ଼ି ଦିଆଯାଇଥାଏ। ବାଳକଟିକୁ 7 ବର୍ଷ ପର୍ଯ୍ୟନ୍ତ ନିଜ ଗୃହରେ ରହିବାକୁ ସୁଯୋଗ ଦିଆଯାଇଥାଏ। ଏହାପରେ ତାକୁ ନିଆଯାଏ ସାମରିକ ବାରାକକୁ।
ବାରାକରେ ଥିବା ସମୟରେ ପିଲାଟିକୁ କଠିନ ଶାରୀରିକ ବ୍ୟାୟାମ କରିବାକୁ ପଡ଼ିଥାଏ। 12 ବର୍ଷ ବେଳକୁ ଏହି ଶାରୀରିକ ପରିଶ୍ରମ ଆହୁରି ଅଧିକ ହୋଇଥାଏ। ଅଳ୍ପ ଖାଦ୍ୟ ସାଙ୍ଗକୁ ଅଧିକ ପରିଶ୍ରମ ସ୍ପାର୍ଟାର ଯୁବକମାନଙ୍କୁ କଠୋର ଓ ନିର୍ଦ୍ଦୟ କରି ଗଢ଼ି ତୋଳୁଥିଲା। 18 ବର୍ଷ ହୋଇଗଲେ ତାଲିମ ପ୍ରାପ୍ତ ଯୋଗ୍ୟ ଯୁବକମାନଙ୍କୁ 2 ବର୍ଷ ପାଇଁ ଗୁପ୍ତ ପୋଲିସ ଭାବରେ ନିଯୁକ୍ତି ଦିଆଯାଇଥାଏ। ଏହି ସମୟ ମଧ୍ୟରେ ସେମାନଙ୍କ ମୁଖ୍ୟ କାର୍ଯ୍ୟ ହେଉଛି ହେଲଟସ୍ମାନଙ୍କ ଉପରେ କଡ଼ା ନଜର ରଖିବା, କାରଣ ଅନେକ ସମୟରେ ହେଲଟସ୍ ମାନେ ସ୍ପାର୍ଟୀୟମାନଙ୍କ ବିରୁଦ୍ଧରେ ବିପ୍ଳବ କରିବାର ସମ୍ଭାବନା ରହୁଥିଲା। 20 ବର୍ଷ ବୟସ ହେଲା ପରେ ଜଣେ ସ୍ପାର୍ଟୀୟ ଯୁବକ ସୈନ୍ୟବାହିନୀରେ ପ୍ରବେଶ କରେ। ପରବର୍ତ୍ତୀ 30 ବର୍ଷ ତାକୁ ସୈନ୍ୟବାହିନୀରେ ରହିବାକୁ ପଡ଼ିଥାଏ। ବୈବାହିକ ବା ପାରିବାରିକ ଜୀବନ ବିତାଇବା ପାଇଁ ସ୍ପାର୍ଟୀୟ ଯୁବକମାନଙ୍କୁ ଖୁବ୍ କମ୍ ସମୟ ମିଳିଥାଏ। ଅନେକ ସମୟରେ ରାତିରେ ନବବିବାହିତ ଯୁବକମାନେ ଲୁଚିଛପି ସୈନ୍ୟବାହିନୀର ବାରାକରୁ ନିଜ ଘରକୁ ଚାଲିଯାଉଥିଲେ। ଏପରିକି ଜଣେ ସ୍ପାର୍ଟୀୟ ପିତା ତାର ସ୍ତ୍ରୀ ପିଲାଙ୍କୁ ବହୁ ବର୍ଷ ଧରି ସୂର୍ଯ୍ୟାଲୋକରେ ଦେଖିବା ସମ୍ଭବ ହୋଇପାରୁନଥିଲା। 50 ବର୍ଷ ପରେ ଜଣେ ସ୍ପାର୍ଟୀୟ ସୈନିକ ନିଜ ଘରକୁ ଫେରୁଥିଲେ, କିନ୍ତୁ ପରବର୍ତ୍ତୀ 10 ବର୍ଷ ତାଙ୍କୁ ରିଜର୍ଭ ସୈନିକ ଭାବେ କାମ କରିବାକୁ ପଡ଼ୁଥିଲା। ସ୍ପାର୍ଟାର ଝିଅମାନେ ଘରେ ରହୁଥିଲେ ମଧ୍ୟ ସେମାନଙ୍କୁ କଠିନ ତାଲିମ ଓ ଶାରୀରିକ ବ୍ୟାୟାମ କରିବାକୁ ପଡ଼ୁଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପରବର୍ତ୍ତୀ ପିଢ଼ି ପାଇଁ ସୁସ୍ଥ ଓ ସବଳ ସନ୍ତାନ ଜନ୍ମ ଦେବା। ପୁରୁଷମାନେ ସର୍ବଦା ସୈନ୍ୟବାହିନୀରେ ରହୁଥିବାରୁ ସ୍ପାର୍ଟୀୟ ମହିଳାମାନେ କୃଷି କ୍ଷେତ୍ରରେ ପରିଚାଳନା ସାଙ୍ଗକୁ ହେଲଟସ୍ମାନଙ୍କୁ ତଦାରଖ କରୁଥିଲେ। ସେ ଦୃଷ୍ଟିରୁ ପ୍ରାଚୀନ ଗ୍ରୀସରେ ସ୍ପାର୍ଟୀୟ ମହିଳାମାନେ ଅଧିକ ସ୍ୱାଧୀନତା ଉପଭୋଗ କରୁଥିଲେ। ସ୍ପାର୍ଟାରେ ଗ୍ରୀସର ଅନ୍ୟ ନଗର ରାଜ୍ୟ ଭଳି ଶାସନରେ ପ୍ରାଚୀନ ରାଜତନ୍ତ୍ର ଓ ଆଭିଜାତ୍ୟ ଉପାଦାନର ମିଶ୍ରଣ ଦେଖିବାକୁ ମିଳେ। ଏକକାଳୀନ ଦୁଇଟି ରାଜା ଶାସନ ପରିଚାଳନା କରୁଥିଲେ ଏବଂ ସେମାନଙ୍କ ମୁଖ୍ୟ କାର୍ଯ୍ୟ ଥିଲା ସୈନ୍ୟବାହିନୀକୁ ଠିକ୍ ଭାବରେ ପରିଚାଳନା କରିବା। 5 ଜଣ ସଦସ୍ୟ ବିଶିଷ୍ଟ ଇଫୋର ଏବଂ 30 ଜଣ ସଦସ୍ୟ ବିଶିଷ୍ଟ ବୟସ୍କ ପରିଷଦ ଜେରୁସିଆ ଉପରେ ଅଧିକାଂଶ କ୍ଷମତା ନ୍ୟସ୍ତ ଥିଲା। ସ୍ପାର୍ଟାର ସମସ୍ତ ପୁରୁଷମାନଙ୍କୁ ନେଇ ଅନ୍ୟ ଏକ ପରିଷଦ ଥିଲା, ଯାହା ଜେରୁସିଆର କାର୍ଯ୍ୟକୁ ନିୟନ୍ତ୍ରଣ କରୁଥିଲା।